ରାଜ୍ୟ ସରକାର ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ମୋ ଘର ଯୋଜନା। ତେବେ ମୋ ଘର ଯୋଜନା କେମିତି ଆପଣ ଆବେଦନ କରିପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଜାଣିବା ଏହି ମୋ ଘର ଯୋଜନା କ'ଣ। ଦେଖନ୍ତୁ, ସବସିଡ଼ିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରୋଟି ସ୍ଲାବ୍। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ୟୁନ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝି ପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ତେବେ ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଛି ଏକ ୱେବସାଇଟ୍, rhodisha.gov.in/ ଦେଇକି ମୋ ଘର ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ମୋ ଘରର ୱେବସାଇଟ୍। ଓପନ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଯଦି ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଠି ଆଧାର ନମ୍ବର ଦେଇକି ଚେକ୍ରେ କ୍ଲିକ୍ କରିପାରିବେ। ଯଦି ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିବା ପାଇଁ ୱେବସାଇଟ୍ରେ ଉପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମ ବା ଆବେଦନକାରୀଙ୍କ ବିବରଣୀ, ନିଜର ଜିଲ୍ଲା, ନିଜର ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କ ପିତାଙ୍କ ବା ସ୍ୱାମୀଙ୍କ ନାମ, ଯଦି ସ୍ତ୍ରୀଙ୍କ ନାମରେ, ୱାଇଫ୍ଙ୍କ, ଯେକୌଣସି ସ୍ତ୍ରୀ ଲୋକଙ୍କ ନାମରେ କରୁଥିବେ, ତାଙ୍କର ସ୍ୱାମୀଙ୍କ ନାମ ଦେବେ, ମାତାଙ୍କ ନାମ ଦେବେ, ଲିଙ୍ଗ ଆପଣଙ୍କର, ତାପରେ ଆପଣଙ୍କ ବୈବାହିକ ସ୍ଥିତି, ମ୍ୟାରେଡ଼ କରିଛନ୍ତି କି ନାହିଁ, ଯେମିତିକି ବାଛିବେ ଆପଣ ବିବାହିତ ବା ଅବିବାହିତ ଏମିତି, ସାମାଜିକ ବର୍ଗ, ଭିନ୍ନକ୍ଷମ, ଜନ୍ମ ତାରିଖ, ବୟସ, mobile number, Aadhaar number, email ID, ବୃତ୍ତି ଦେଇକି ଆପଣ ସବମିଟ୍ କରିକି ୱାନ୍ ଟାଇମ୍ ରେଜିଷ୍ଟର କରିପାରିବେ। ତାପରେ ଜୁନ୍ 16 ତାରିଖରେ ଏଥିରୁ ଆବେଦନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଆବେଦନ କରିପାରିବେ, କିନ୍ତୁ ତା ପୂର୍ବରୁ ରେଜିଷ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କମ୍ପଲସରି କୁହାଯାଇଛି। ଆଉ ଏହି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।